ରାଜଧାନୀରେ ମାଟିରେ ମିଶିବ 200 କୋଠା। ଭୁବନେଶ୍ୱରରେ ମାଳ ମାଳ କୋଠା ଗଢ଼ି ଉଠିଛି। 1643ଟି ଆପାର୍ଟମେଣ୍ଟ ଏବଂ ବହୁତଳ କୋଠା ରହିଛି। ଏହା ସହିତ 487ଟି ବେଆଇନ ଆପାର୍ଟମେଣ୍ଟ ରହିଥିବା ବିଧାନସଭାରେ କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବେଆଇନ କୋଠାକୁ ନେଇ କୋର୍ଟରେ ମାମଲା ରହିଛି। ଏସବୁ ଭିତରେ 200 ବେଆଇନ କୋଠା ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରର କେତେ ବେଆଇନ ଆପାର୍ଟମେଣ୍ଟ ଏବଂ କୋଠା ରହିଛି ବୋଲି ବିଧାନସଭାରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବେଆଇନ ଆପାର୍ଟମେଣ୍ଟଗୁଡ଼ିକ ଉପରେ ସରକାରଙ୍କ ନଜର ରହିଛି। ଏନେଇ କୋର୍ଟରେ ମାମଲା ଚାଲିଥିବା ବେଳେ 59ଟି ମାମଲାରେ କୋର୍ଟ କୋଠା ଭଙ୍ଗାଯିବ ନାହିଁ ବୋଲି କୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି। ସେଭଳି 92ଟି ମାମଲା ବିଚାରାଧୀନ ରହିଛି। 487ଟି ଆପାର୍ଟମେଣ୍ଟକୁ ବେଆଇନ ଘୋଷଣା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବିଧାନସଭାରେ କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ରାଜଧାନୀରେ ମାଟିରେ ମିଶିବ 200 କୋଠା। ଭୁବନେଶ୍ୱରରେ ମାଳ ମାଳ କୋଠା ଗଢ଼ି ଉଠିଛି। 1643ଟି ଆପାର୍ଟମେଣ୍ଟ ଏବଂ ବହୁତଳ କୋଠା ରହିଛି। ଏହା ସହିତ 487ଟି ବେଆଇନ ଆପାର୍ଟମେଣ୍ଟ ରହିଥିବା ବିଧାନସଭାରେ କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବେଆଇନ କୋଠାକୁ ନେଇ କୋର୍ଟରେ ମାମଲା ରହିଛି। ଏସବୁ ଭିତରେ 200 ବେଆଇନ କୋଠା ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରର କେତେ ବେଆଇନ ଆପାର୍ଟମେଣ୍ଟ ଏବଂ କୋଠା ରହିଛି ବୋଲି ବିଧାନସଭାରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବେଆଇନ ଆପାର୍ଟମେଣ୍ଟଗୁଡ଼ିକ ଉପରେ ସରକାରଙ୍କ ନଜର ରହିଛି। ଏନେଇ କୋର୍ଟରେ ମାମଲା ଚାଲିଥିବା ବେଳେ 59ଟି ମାମଲାରେ କୋର୍ଟ କୋଠା ଭଙ୍ଗାଯିବ ନାହିଁ ବୋଲି କୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି। ସେଭଳି 92ଟି ମାମଲା ବିଚାରାଧୀନ ରହିଛି। 487ଟି ଆପାର୍ଟମେଣ୍ଟକୁ ବେଆଇନ ଘୋଷଣା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବିଧାନସଭାରେ କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।